ପ୍ରଥମ ପର୍ଯ୍ୟାୟରେ ତ 5000 ଆସି ସାରିଛି ଏବଂ ଦିଆ ବି ହେଇସାରିଛି। ଏସସିବି କୁ ଦିଆ ହେଇସାରିଲାଣି 2000, ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ନେଇ ସାରିଲାଣି 2500, ଆଉ 500 ଭୁବନେଶ୍ୱର ପାଇଁ। ତ ବେସିକାଲି ଆପଣଙ୍କର ଆଣ୍ଟିଜେନ୍ କିଟ୍ ହଉଛି ପଏଣ୍ଟ ଅଫ୍ କେୟାର ଟେଷ୍ଟିଂ। ଯାହାର ସିମ୍ପଟମ୍ସ ଥିବ ବା ଯାହାର କିଛି ହିଷ୍ଟ୍ରି ଥିବ ବା ମାନେ କଣ୍ଟେନମେଣ୍ଟ ଜୋନରେ ଅଛି, ଗାଇଡଲାଇନ ଅଛି ଆଇସିଏମଆର ର where to use antigen test। ସେଇ ଗାଇଡଲାଇନ ଗୁଡାକ ବି ସେୟାର କରାହେଇଯାଇଛି ଡିଷ୍ଟ୍ରିକ୍ଟ ସହିତ ଆଉ ଯୋଉମାନେ ଟେଷ୍ଟ କରିବେ ହସ୍ପିଟାଲ ସହିତ। ତ ଫଲୋଇଂ that algorithm ସେମାନେ ଆଣ୍ଟିଜେନ୍ ଟେଷ୍ଟ କରିବେ। ଆଉ ତାର ଇଣ୍ଟରପ୍ରିଟେସନ ବି ଅଛି, ପଜିଟିଭ is true positive. ଯାହାର positive, they will be diagnosed as COVID-19 positive. ନାଇଁ, ଆଣ୍ଟିଜେନ୍ ଟେଷ୍ଟ ଆପଣ ଥ୍ରୋଟ୍ ସ୍ୱାବ୍ ଯେମିତି ନେଉଛନ୍ତି, ଆପଣ ସେଇ ଥ୍ରୋଟ୍ ସ୍ୱାବ୍ ନେବେ। ଆଣ୍ଟିଜେନଟା ହଉଛି, ଭାଇରସଟା ହଉଛି ଆଣ୍ଟିଜେନ୍। ଆଣ୍ଟି ତାମାନେ we are looking for the presence of virus, ଭାଇରସଟାକୁ ଦେଖାଯାଉଛି। ତ ରାପିଡ ଆଣ୍ଟିଜେନ ର ଅର୍ଥ ହେଲା ଜଲ୍ଦି ଆମେ ଯୋଉଟାକୁ ଆରଟିପିସିଆର ଆମକୁ ଲାଗୁତା ମାନେ ଯାଇକି ଆସିବା ପାଇଁ, ଯୋଉ RTPCR gold standard, but ଯାହାର ସିମ୍ପଟମ ଥିବ, ତାର ଯେହେତୁ ଭାଇରାଲ ଲୋଡ ଅଧିକା ଥିବ, rapid antigen early, very timely diagnosis, point of care। ସେଥିପାଇଁ ମୁଁ କହିଲି ପଏଣ୍ଟ ଅଫ କେୟାର, ଯୋଉଠି ଦରକାର, ଆଇସିୟୁ ହଉ କି ଯୋଉଠି, ମାନେ ଯୋଉଠି ସାଙ୍ଗେ ସାଙ୍ଗେ ଦରକାର, ପେସେଣ୍ଟର ଡାକ୍ତର ସସ୍ପେକ୍ଟ କରୁଛନ୍ତି ହେଇଥିବ କୋଭିଡ-19, ଇମିଡିଏଟଲି ଟେଷ୍ଟ ହେଇପାରିବ। କି ଗଞ୍ଜାମ ଆରମ୍ଭ କରିବ ବୋଲି କହିଛି, ସେମାନେ ଆମଠୁ ନେଇ ସାରିଲେଣି, କାଲି ନେଇଗଲେ। ଏସସିବି ନେଲା 2000 ଆଉ ଗଞ୍ଜାମ ନେଲେ 2500। ଆହୁରି ପୁଣି ନେକ୍ସଟ ଫେଜରେ 20,000 ଆସୁଛି। ଧୀରେ ଧୀରେ ଇଟ୍ will scale up.